ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସନ୍ତାକାଲି ଆମର ବିଜ୍ଞାନ ଏବଂ ସାମାଜିକ ପରୀକ୍ଷା ହେବାକୁ ଯାଉଛି, ଠିକ୍ ଅଛି? ତ ଚାଲ, ସେ ବିଜ୍ଞାନ ବିଷୟଠାରୁ କେମିତି ପ୍ରଶ୍ନ ଆସିବ ଆସନ୍ତାକାଲି ପରୀକ୍ଷାରେ, ସେ ବିଷୟରେ ଟିକେ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ ପିଲାମାନେ, ପ୍ରଶ୍ନ ଆସିବ। ଦେଖ, ପ୍ରଥମତଃ ରୋଗରୁ ପ୍ରଶ୍ନ ଆସିବ। କେଉଁ ରୋଗ ସମସ୍ତେ ଜାଣିଛ ପିଲାମାନେ? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ବି ଅଭାବରେ ବେରି ବେରି ପିଲାମାନେ, ସି ଅଭାବରେ ସ୍କର୍ବି, ଡି ଅଭାବରେ ରିକେଟ୍ସ। ଆଉ ଗୋଟେ ଆସିବ ପିଲାମାନେ, କ'ଣ ନା ଆମର ଗଲଗଣ୍ଡ ରୋଗ। ପିଲେ ମନେ ରଖ, ଆୟୋଡ଼ିନ୍ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ ବା ଧାତୁସାର ଭାବରେ ଗଲଗଣ୍ଡ ରୋଗ ମଧ୍ୟ ହୋଇଥାଏ। ତାପରେ ରୋଗ ବିଷୟରେ ଆଉ କ'ଣ ଆସିବ ଦେଖ। ପ୍ଲେଗ୍, ଯେଉଁଟାକି ମୂଷା ଦ୍ୱାରା ହୋଇଥାଏ ପିଲାମାନେ, ଠିକ୍ ଅଛି? ତାପରେ ଜଳାତଙ୍କ ରୋଗ ସମସ୍ତେ ଜାଣିଛ ପିଲାମାନେ, କୁକୁର ଦ୍ୱାରା, ଠିକ୍ ଅଛି? ଠିକ୍ ଅଛି, ବହୁତ ବଢ଼ିଆ ହେଲା। ତାପରେ ଦେଖ ପିଲାମାନେ, ଆଉ ରୋଗ ଆସିବ ମୂଷା, ସରି, ମଶା ଦ୍ୱାରା। ମଶା ଦ୍ୱାରା ପିଲାମାନେ, ମଶା ଦ୍ୱାରା ତିନୋଟି ରୋଗ, ଠିକ୍ ଅଛି? କେଉଁ ମଶା? ମାଇଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, ଠିକ୍ ଅଛି? ସମସ୍ତେ ଜାଣିଛ ପିଲାମାନେ, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ତାପରେ ଗୋଟେ ଅଛି ପିଲାମାନେ, କ'ଣ? କ୍ୟୁଲେକ୍ସ ମଶା। କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ, ଠିକ୍ ଅଛି? ହେଲା, ମ୍ୟାଲେରିଆ ମାଇଏନୋଫିଲିସ୍ ପିଲାମାନେ ସମସ୍ତେ ଜାଣିଛ, ଠିକ୍ ଅଛି? ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର, କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର, ଠିକ୍ ଅଛି? ଜଳାତଙ୍କ କୁକୁର ବା ବିଲୁଆ ହେଲା, କୁକୁର ଏବଂ ବିଲୁଆ, ଠିକ୍ ଅଛି? ମୂଷା ଦ୍ୱାରା ସମସ୍ତେ ଜାଣିଛ ପିଲାମାନେ, ମୂଷା ଦ୍ୱାରା, ହଁ, ମୂଷା ଦ୍ୱାରା ମଧ୍ୟ, ଏଇଟା ତ ମଶା କହିଲି ନାଇଁ କି? ମୂଷା ଦ୍ୱାରା ମୁଁ ଟିକେ ପୂର୍ବରୁ କହିଛି, ମୂଷା ଦ୍ୱାରା ଆମର କ'ଣ ପ୍ଲେଗ୍ ରୋଗ ହୋଇଥାଏ। ଏଇଟା ରୋଗ ବିଷୟରେ ପ୍ରଶ୍ନ ଆସିବ। ତାପରେ ପ୍ରଶ୍ନ ଆସିବାର ଚାନ୍ସ ଅଛି। ଦେଖ ପିଲାମାନେ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ମରୁଭୂମିର ଜାହାଜ କାହାକୁ କୁହାଯାଏ? ସମସ୍ତେ ଜାଣିଛ, ଓଟକୁ କୁହାଯାଏ, ଠିକ୍ ଅଛି? ହେଲା, ବହୁତ ବଢ଼ିଆ। ତାପରେ ପ୍ରଶ୍ନ ଆସିବ, କେଉଁଟା ସହଜରେ ମିଶିଯିବ ବୋଲି ପଚାରିବ, ନାଇଁ କି? କ'ଣ ପଚାରିବ? କେଉଁଟା ସହଜରେ ମାଟିରେ ମିଶିଯିବ? ଏ ଯେମିତି ତୁମକୁ ଅପସନ୍ ଦେବ ପିଲାମାନେ, ଦେଖ କ'ଣ ଦେବ ନା ଆମର ଛିଣ୍ଡା ଚପଲ ଦେବ, ଛିଣ୍ଡା ଚପଲ ଦେବ, ଠିକ୍ ଅଛି? ତାପରେ କ'ଣ ଦେବ ଦେଖ ପିଲାମାନେ, ହେଲା, ଭଙ୍ଗା ଚୌକି, ପ୍ଲାଷ୍ଟିକ୍ ଚୌକି ବୋଲ ନାଇଁ କି? ଠିକ୍ ଅଛି, ପ୍ଲାଷ୍ଟିକ୍ ଚୌକି ଦେବ, ହେଲା, ଠିକ୍ ଅଛି? ତାପରେ କ'ଣ ଦେବ ଦେଖ ପିଲାମାନେ ଆମର, ଠିକ୍ ଅଛି, କାଚ ବୋତଲ ଦେବ, ହେଲା, କାଚ ବୋତଲ ଦେବ ପିଲାମାନେ, ଠିକ୍ ଅଛି? କାଚ ବୋତଲ ଦେବ। ଆଉ ଗୋଟେ କ'ଣ ଦେବ ପିଲାମାନେ? ଚିରା କାଗଜ ଦେବ, ଚିରା କାଗଜ ଦେବ। ତ କେଉଁଟା ସହଜରେ ମାଟିରେ ମିଶିଯିବ? ଚିରା କାଗଜ, ନାଇଁ କି? ଏମିତି ପ୍ରଶ୍ନ ଆସିବ। ତାପରେ ପ୍ରଶ୍ନ ଆସିବ, ଆଉ ପ୍ରଶ୍ନ ଆସିବ ଦେଖ ପିଲାମାନେ, ପ୍ରାଥମିକ ଚିକିତ୍ସା ଦୃଷ୍ଟିରୁ ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ? ସମସ୍ତେ ଜାଣିଛ, ଜ୍ୱର ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରିଥାଉ। କ'ଣ ପିଲାମାନେ? ଥର୍ମୋମିଟର। କ'ଣ? ଥର୍ମୋମିଟର, ଠିକ୍ ଅଛି? ବର୍ତ୍ତମାନ ତ ଡିଜିଟାଲ ଥର୍ମୋମିଟର ବ୍ୟବହାର ମାନେ କରାଯାଉଛି, ନାଇଁ କି? ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଆସିବ କ'ଣ ପିଲାମାନେ? ମଣିଷ ଶରୀରର ସାଧାରଣ ତାପମାତ୍ରା। ମନେ ରଖ, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ପିଲାମାନେ? ଯଦି ସେଲସିୟସ୍ ପଚାରିବ, 37 ବା 37 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି? ଯଦି ଫାରେନହାଇଟ୍ରେ ପଚାରିବ, କ'ଣ ହେବ? 98.4 ଡିଗ୍ରୀ ଫାରେନହାଇଟ୍ ଏ ପିଲାମାନେ। ସେଲସିୟସ୍ରେ ପଚାରିବ 37 ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ରେ ପଚାରିଲେ 98.4 ଡିଗ୍ରୀ ଫାରେନହାଇଟ୍, ଠିକ୍ ଅଛି? ହଁ, ଶରୀରର ଜ୍ୱର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଥର୍ମୋମିଟର ବ୍ୟବହାର କରାଯାଏ। ବର୍ତ୍ତମାନ କେଉଁ ଥର୍ମୋମିଟର ବ୍ୟବହାର କରାଯାଉଛି? ଡିଜିଟାଲ ଥର୍ମୋମିଟର, ଠିକ୍ ଅଛି? ବହୁତ ବଢ଼ିଆ। ତାପରେ ପ୍ରଶ୍ନ ଆସିବ, ଦେଖ, ପ୍ରଶ୍ନ ଆସିବ ଆମର ବାୟୁମଣ୍ଡଳ ଦୃଷ୍ଟିରୁ। କେମିତି ପ୍ରଶ୍ନ ଆସିବ? ସମସ୍ତେ ଜାଣିଛ। ଦେଖ ପିଲାମାନେ, ଯେଉଁ ବାୟୁମଣ୍ଡଳ ଅଛି, ସର୍ବାଧିକ କେଉଁ ଗ୍ୟାସ୍ ଅଛି ନା ଯବକ୍ଷାରଜାନ ଅଛି। କେତେ ଶତକଡ଼ା ଅଛି? ସମସ୍ତେ ଜାଣିଛ, 78 ଶତକଡ଼ା, ଠିକ୍ ଅଛି? ତାପରେ ଅମ୍ଳଜାନ ଅଛି କେତେ ପିଲାମାନେ? ଅମ୍ଳଜାନ ଅଛି ଜାଣିଛ ପିଲାମାନେ କେତେ? 21 ଶତକଡ଼ା, ହେଲା, 100 ଭାଗର 21 ଭାଗ, ଠିକ୍ ଅଛି? ତାପରେ ପ୍ରଶ୍ନ ପଚାରିବ, ଅଙ୍ଗାରକାମ୍ଳ କେତେ ଅଛି ପିଲାମାନେ? ଅଙ୍ଗାରକାମ୍ଳ ତୁମେ କେତେ ଅଛି ନା 0.03 ଶତକଡ଼ା, 0.03 ଶତକଡ଼ା ଅଙ୍ଗାରକାମ୍ଳ ଅଛି। ଏଇଟା କ୍ଲିୟର ହେଇଗଲା ପିଲାମାନେ। ଆଉ ଗୋଟେ ପ୍ରଶ୍ନ ପଚାରିବ ଯେ ନିଆଁ ଜଲିବାରେ କିଏ ସାହାଯ୍ୟ କରେ? ଉତ୍ତର ହେବ କ'ଣ ପିଲାମାନେ? ଅମ୍ଳଜାନ। ଜଲିବାରେ ଅମ୍ଳଜାନ ସାହାଯ୍ୟ କରିଥାଏ। ନିଆଁ ଲିଭାଇବାରେ କିଏ ସାହାଯ୍ୟ କରେ? ଲିଭାଇବାରେ କିଏ ସାହାଯ୍ୟ କରେ ପିଲାମାନେ?
ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ। ଠିକ୍ ଅଛି, ଅଙ୍ଗାରକାମ୍ଳ। ନିଆଁ ଲିଭାଇବାରେ ଅଙ୍ଗାରକାମ୍ଳ, ଜଲିବାରେ ଅମ୍ଳଜାନ। କ୍ଲିଅର ହେଇଗଲା। ତାପରେ କେଉଁ ପ୍ରଶ୍ନ ଆସିବ ଦେଖ ପିଲାମାନେ। ଠିକ୍, ବହୁତ ବଢ଼ିଆ। ଦେଖ ପ୍ରଶ୍ନ, ତାପରେ ପ୍ରଶ୍ନ ପଚାରିବ ଦେଖ ପିଲାମାନେ, ଖାଦ୍ୟରେ କେଉଁ ଶକ୍ତି ଥାଏ? ଖାଦ୍ୟରେ ସମସ୍ତେ ଜାଣିଛ ପିଲାମାନେ, ରାସାୟନିକ ଶକ୍ତି ଥାଏ, ରାସାୟନିକ ଶକ୍ତି ଥାଏ। ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଚାପ୍ଟର ରହିଲା ଆମର ଆମ ଜୀବନରେ ବିଜ୍ଞାନ, ନାଇଁ କି? ସେଠି କେଉଁ କେଉଁ ପ୍ରଶ୍ନ ଆସିବ ଦେଖ। ସମସ୍ତେ ଜାଣିଛ ପିଲାମାନେ ଯେ କ'ଣ ନା ଆମର ଦେଖ, ହଁ, ବହୁତ ବଢ଼ିଆ, ସାବାସ। ଆମର ଏରୋପ୍ଲେନ୍ ନା, ଠିକ୍ ଅଛି, ଉଡ଼ାଜାହାଜ କିଏ ମାନେ ରାଇଟ୍ ବ୍ରଦର୍ସ, ନାଇଁ କି? ଠିକ୍ ଅଛି, ରାଇଟ୍ ବ୍ରଦର୍ସ ବା ୱିଲଭର ରାଇଟ୍ ଆଉ ଅରଭିଲ୍ ରାଇଟ୍ ଉଦ୍ଭାବନ କରିଥିଲେ। ଠିକ୍ ଅଛି। ତାପରେ ସମସ୍ତେ ଜାଣିଛ ପିଲାମାନେ ଯେ ଆମର ବଲ୍ ପେନ୍ ଜନ୍ ଲାଉଡ଼, ନାଇଁ କି? ଜନ୍ ଲାଉଡ଼ ପିଲାମାନେ, ହେଲା। ହଁ, ୱାଟରମ୍ୟାନ୍ ଝରକଲମ ବ୍ୟବହାର କରିଥିଲେ, ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ୱାଟରମ୍ୟାନ୍, ହେଲା, ଠିକ୍ ଅଛି। ରେଡ଼ିଓ ମାର୍କୋନି ପିଲାମାନେ, ହେଲା, ଠିକ୍ ଅଛି। ଟେଲିଭିଜନ ଜନ୍ ଲୋଗି ବେୟର୍ଡ, ଜନ୍ ଲୋଗି ବେୟର୍ଡ, ଠିକ୍ ଅଛି, ଟେଲିଭିଜନ ଉଦ୍ଭାବନ କରିଥିଲେ। ହେଲା, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ହଁ, ଟେଲିଫୋନ୍ ଗ୍ରାହାମବେଲ୍ ପିଲାମାନେ, ଆଲେକ୍ଜାଣ୍ଡାର ଗ୍ରାହାମବେଲ୍ ଉଦ୍ଭାବନ କରିଥିଲେ ଟେଲିଫୋନ୍ ପିଲାମାନେ, ଟେଲିଫୋନ୍ ଆଲେକ୍ଜାଣ୍ଡାର ଗ୍ରାହାମବେଲ୍ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ ଦେଖ ପ୍ରଶ୍ନ ଆସିବ। ହଁ, କମ୍ପ୍ୟୁଟର ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ କମ୍ପ୍ୟୁଟର ପିଲାମାନେ, କମ୍ପ୍ୟୁଟର ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ହଁ, ବହୁତ ବଢ଼ିଆ। ହଁ, ଜୋସେଫ ସ୍ୱାନାଉ ମାନେ ଥୋମାସ ପାର୍କିନସନ୍ କହିଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ। ଯଦି ଥର୍ମୋମିଟର ପଚାରିବ, ଗାଲିଲିଓ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ଥର୍ମୋମିଟର ଗାଲିଲିଓ। ଠିକ୍ ଅଛି, ତାପରେ ଦେଖ, ଏଇ ଥିଲା ଆସୁଥିବା ଆମର ଆସନ୍ତାକାଲି ବିଜ୍ଞାନ ପରୀକ୍ଷା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କଲେ। ଠିକ୍ ଅଛି, ଏଇ କିଛି ସମୟ ପରେ ଆମେ ସାମାଜିକର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ତ ରହିଲି, ପୁଣି ଦେଖା ହେବ ଏଇ କିଛି ସମୟ ପରେ। ଠିକ୍ ଅଛି, ଜୟ ଜଗନ୍ନାଥ।